ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ମୋର ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି ଘରୁ ବାହାରୁ। ଆମେମାନେ ଆକ୍ଚୁଆଲି ଯାଉଛୁ, ଗୋଟେ ସେକେଣ୍ଡ, ଖରା ମାନେ ଆଜି ପ୍ରବଳ ଖରା। ତ ଚାଲ ଚାଲ ସାନଭି। ତ ଆମେମାନେ ଆକ୍ଚୁଆଲି ଆଜି ଯାଉଛୁ ଆଉ ଦୁଇ ଜଣ ଓଡ଼ିଆ ଫ୍ୟାମିଲିଙ୍କ ସାଙ୍ଗରେ ମିଶିକି ବିଚ୍ ଯାଉଛୁ। ତ ଏବେ 10ଟା ହେଲା ଜଷ୍ଟ, ଆମେ ବାହାରିଲୁ ଏବେ। ଖରା ପ୍ରବଳ ହେଲାଣି। ଘରଠାରୁ ବିଚ୍ଟା 3 ଘଣ୍ଟା ଦୂର। ଆଉ ତ ସେଠି ଆମେ ଗୋଟେ ଅଧା ମାନେ ରାସ୍ତା ଅଧା ରାସ୍ତାରେ, ତ ଆମେ ଗୋଟେ ଅଧା ରାସ୍ତାରେ ତିନି ଜଣ ଯାକ ଦେଖା କରିବା, ତାପରେ ଆମେ ଯିବା ବିଚ୍ ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି ବିଚ୍ରେ କ'ଣ ଆମେ କରୁଛେ। ଆଉ ଭିଡ଼ିଓଟା ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏସବୁ ଜିନିଷ ଆମର ଏଠି ରେଡ଼ି ହେଇଛି। ଚେୟାର ସେଠି ନେଇଛେ, ଖରା ପାଇଁ, ବର୍ଷା ପାଇଁ ଛତା। ଆଉ ଏସବୁ ସାନଭିର ଖେଳିବା ପାଇଁ ସବୁ ଜିନିଷ ନିଆହେଇଛି। ଏସବୁ ମାନେ ଟାୱେଲ୍ ବଗେରା ଆଉ ସୁଇମିଂ, ସାନଭିର ସୁଇମିଂ ଡ୍ରେସ୍, ଇଏ ସିଏ ସବୁ ନିଆହେଇଛି। ତ ଜିତୁ ଗାଡ଼ି ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କାରରେ ଆସିକି ଆମେମାନେ ବସିଗଲୁ ସବୁ। ଏଠୁ ଗୋଟେ ଅଧଘଣ୍ଟା 30 ମିନିଟ୍ ପରେ ଗୋଟେ ମାନେ ଗୋଟେ ମିଟିଂ ପଏଣ୍ଟରେ ଆମମାନଙ୍କର ଦେଖାହବ। ତାପରେ ଆମେମାନେ ଯିବା। ସାନଭି ରେଡ଼ି, ତାର ବ୍ଲୁ ଦେଖୁଛି ଆଇପ୍ୟାଡ୍। ଜିତୁ ମହାରାଜ। ଆଉ କେତେ ଘଣ୍ଟା ଜିତୁ ଏଠୁ ଡ୍ରାଇଭ୍?
ଏଠୁ ମିନିମମ୍ 2.5 ଘଣ୍ଟା। ମାନେ ଏବେ ତ ପହଞ୍ଚିବା ଏଇ 25 ମିନିଟ୍ର ଗୋଟେ ଜାଗା। ସେଠୁ ଆହୁରି 2 ଘଣ୍ଟା।
2 ଘଣ୍ଟା। ଗ୍ରାଣ୍ଡ ବ୍ୟାଣ୍ଡ ବିଚ୍, ବିଚ୍ର ନାଁ।
Grand band beach.
ଆଜ୍ଞା। ତ ସେଠିକି ଆମେ ଯାଉଛେ। ତ ଦେଖିବା, ଆଜି ତ ମାନେ ବହୁତ ଖରା ଖରା, ୱେଦରଟା ମାନେ ପୁରା ଗରମ ଅଛି। ଆଉ କ'ଣ କରୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ପଏଣ୍ଟ ଏଇଟା ଥିଲା ସଞ୍ଜୀବ କପୁର ଖାନା ଖଜାନାରେ। ଆମେମାନେ ଗୋଟେ ୱେଟ୍ କରିଛୁ ଆଉ ଜଣେ ଫ୍ରେଣ୍ଡ ପାଇଁ। ତ ସେ ଆସିଲେ ଆମେମାନେ ଯିବୁ। ଆଉ ଜିତୁ ଏବେ GPS ଦେଖିବାରେ ବ୍ୟସ୍ତ ଅଛନ୍ତି, କେଉଁ ବାଟେ କେଉଁ ରାସ୍ତା ଦେଇକି ନେଇକି ଯିବେ। ଏଇଠୁ ଏକ୍ଜାକ୍ଟ 2 ଘଣ୍ଟା ନା ଜିତୁ? ସାନଭି ତାର ସବୁ ସେ ତାର ମ୍ୟାଚିଂ କରିକି ଆଜି ପିନ୍ଧିକି ଆସିଛି। ମ୍ୟାଚିଂ ଜୁତା, ମ୍ୟାଚିଂ ଘଣ୍ଟା, ସବୁ କିଛି ନା। ୟେସ୍। ତ ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ଗ୍ରାଣ୍ଡ ବ୍ୟାଣ୍ଡ ବିଚ୍ରେ। ତ ଘରୁ ଅଲମୋଷ୍ଟ ମାନେ ଘରୁ ତ ଆମେ 10ଟା ବେଳେ ହିଁ ବାହାରିଥିଲୁ। ଏଠି ପହଞ୍ଚିଗଲୁ 1:30 ପାଖାପାଖି। ଆଉ 1:30ରୁ 2:30 ଯାଏଁ ଆମେମାନେ ପାର୍କିଂ ଖୋଜିଲୁ ପାର୍କିଂ ଲଟ୍ରେ, ଗୋଟେ ବି ପାର୍କିଂ ଲଟ୍ ଫାଙ୍କା ନାହିଁ। କାହିଁକିନା ଏଇଟା ଆମେ ଯାଇଥିଲୁ ଜୁଲାଇ 1st, Canada day ଥିଲା। ଆଉ ଏଠି ତ ମାନେ ସମର, ମାନେ ଲୋକମାନେ ଆଉଟଡୋର୍ ଆକ୍ଟିଭିଟିଜ୍ ସବୁ କରିବେ। ଆଉ ବିଚ୍ରେ ତ ମାନେ ଅବସ୍ଥା ଖରାପ ଭଳିଆ ମାନେ ଭିଡ଼ ହେଇଥାଏ। ତ ଆଜି ବି ଏତେ ଭିଡ଼ ଥିଲା, ଦେଢ଼ ଘଣ୍ଟା ମାନେ ଘଣ୍ଟେ ପାଖାପାଖି ବୁଲି ସାରିବା ପରେ ପାର୍କିଂ ଲଟ୍ରେ ଜିତୁ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଯାଇକି, ଆଉ ସେ ଆର ଜଣେ ଓଡ଼ିଆ ସାଙ୍ଗ ଥିଲେ, ସିଏ ବି କହିଲେ ମାନେ ଫେରିଯିବା, କାରଣ ପାର୍କିଂ ହିଁ ମିଳୁନି, କେତେ ଘୁରିବା। ତ ଫାଇନାଲି ଏଇଟା ଜଣଙ୍କ ଘର ସାମ୍ନାରେ ପାର୍କିଂ କରିକି ସିଏ ବି ଜଣକୁ ଆମେ ପଚାରିଲୁ କି ଏଇଠି ପାର୍କିଂ ହେଇପାରିବ କି ନାହିଁ, କାହିଁକି ନା ନହେଲେ ପାର୍କିଂ କରିକି ଆପଣ ଯାଇଥିବେ, ସେ ବି ଆସିଲା ବେଳକୁ ମାନେ କାର୍ ଟୋ ହେଇଯାଇଥିବ। ତ ସେଥିପାଇଁ ମାନେ ଆମେ ଦେଖିଲୁ କି ଅଲଗା ଲୋକମାନେ ବି କରିଛନ୍ତି। ସେଠୁ ପାର୍କିଂ କରିକି ମାନେ ବିଚ୍, ସେଠୁ ବିଚ୍ 2 କିଲୋମିଟର। ତ ଆଜି ଯେ ଖରା, ଯେ ଭୟଙ୍କର ଖରା ଆଜି। ତ ସେଠୁ 2 କିଲୋମିଟର ଆମ ସବୁ ଜିନିଷପତ୍ର ବୋହିକି ଆମେ ପୁଣି ମାନେ ନେଇକି ବିଚ୍ ଯାଏଁ ଗଲୁ। ତ ଏଇଟା ପାଖାପାଖି ବିଚ୍ ଏରିଆ ଆମେ ପହଞ୍ଚି ଯାଇଛୁ। ମାନେ ଏଇଠି ସାଇଡ଼୍ରେ ପିଲାମାନଙ୍କର ଖେଳିବା ପାଇଁ ଗୋଟେ ମାନେ ପ୍ଲେ ଏରିଆ ଅଛି, ତ ସେଇଠି ପିଲାମାନେ ଖେଳିବେ। ଆଉ ଫୁଡ଼୍ କୋର୍ଟ ଟାଇପ୍ର ଅଛି, ଲୋକମାନେ ଏଠୁ ମାନେ ଫୁଡ଼୍ ଖାଇକି ମାନେ ତାଙ୍କର ଯିବେ କି ଫୁଡ଼୍ ନେଇକି ଯିବେ ତାଙ୍କର ବିଚ୍କୁ। ଆଉ ରେଷ୍ଟରୁମ୍ ଅଛି, ଯେଉଁମାନେ ରେଷ୍ଟରୁମ୍ ୟୁଜ୍ କରିବେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଦେଖିଲି ଯେ ଏତେ ଲୋକ ଭିଡ଼, ବଟ୍ ଷ୍ଟିଲ୍ ମାନେ ବିଚ୍ ସାଇଡ଼୍ରେ ରେଷ୍ଟରୁମ୍ଟା ଏଇଠି କ୍ଲିନ୍ ଥିଲା। ନହେଲେ ମାନେ ବିଚ୍ ଯେତେ ବି ବିଚ୍ ଯାଇଛି, ମାନେ ଏତେ ଗନ୍ଧିଆ ରେଷ୍ଟରୁମ୍ର ମାନେ ଏକ୍ସପିରିଏନ୍ସ ଅଛି, ବଟ୍ ଏଇଠି ରେଷ୍ଟରୁମ୍ଟା ମାନେ ଭଲ ଥିଲା। ତ ଏଠି ଫାଇନାଲି ଆମେ ଆମର ଯାଉଛୁ, ବିଚ୍କୁ ଯାଉଛୁ। ଜିତୁ ଆଗର ଦେଖିପାରୁଥିବେ, ଷ୍ଟ୍ରଲର ତ ବାଲିରେ ଚାଲିଲାନି, ବୋହୁଛନ୍ତି, ପ୍ଲସ୍ ଚେୟାର ବି ତିନିଟା ଧରିଛନ୍ତି, ମାନେ ଚେୟାର ଆମେ ନେଇକି ଯେ ଯାଇଥିଲୁ। ଆଉ ମୁଁ ମୋର ସବୁ ଆମ ଯେତେ ଡ୍ରେସ୍, ସାନଭିର ଟଏଜ୍ ସବୁ ଖେଳିବ ବିଚ୍ରେ, ଆଉ ମାନେ ଫୁଡ଼୍ ସବୁ ଧରିକି ଚାଲିଛି। ତ ଆଜି କେତେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ହେଇଛି। ଆଉ ଏତେ ଖରା ଆଜି, ମାନେ ଆଉ ଏଠି ଯେହେତୁ ଖରାରେ ମାନେ ଆମର ସେଠି ଓଡ଼ିଶାରେ ଗରମ ଦିନର ହେଲେ ବି ମାନେ ଖରା ଦିନର ମାନେ ପବନଟା ବହେ। ଏଠି ମାନେ ସେ ପବନ ହିଁ ନାହିଁ, ମାନେ ଏତେ ପୁରା ସୂର୍ଯ୍ୟ କିରଣଟା ପିଞ୍ଚ କରିବା ଭଳିଆ ଲାଗିବ। ତେଣୁ ମାନେ ସନସ୍କ୍ରିନ୍ ପୁରା ଦେହରେ ବୋଳିକି ଯିବା ପାଇଁ ପଡ଼େ। ମାନେ ଷ୍ଟିଲ୍ ମାନେ ଏତେ ଖରା ଲାଗିବ, ମାନେ ମୁଣ୍ଡ ଖରାପ ହେଇଯିବ। ଏଠି ଆମେ ଆମର ଟିକେ ଗୋଟେ ଜାଗା ମିଳିଲା ଫାଇନାଲି, ଆମେ ଆମର ନିଜର ସେଟଅପ୍ ବନେଇଦେଲୁ ଆଉ ଷ୍ଟ୍ରଲର୍ ଆଉ ଚେୟାର ବଗେରା ସବୁ ରଖିଦେଲୁ। ମାନେ ଲୋକମାନେ ଏତେ ଭିଡ଼ରେ ବି, ମାନେ ଏତେ ଗରମରେ ବି କେତେ ଆଜି ଭିଡ଼ ହେଇଛି। ତ 3ଟା ହେଇଯାଇଥିଲା। ଆମେ ଏଇ ସବୁ ଜିନିଷ ଆମର ସେଟଅପ୍ କରିକି ଆସିକି ବସିକି, ତ ଆଗେ ଆମେ ଯେହେତୁ ଆଣିଥିଲୁ ଘରୁ ଲଞ୍ଚ ନେଇ ଆସିଥିଲୁ, ଲଞ୍ଚଟା ଆଗେ ଖାଇଦେଉଛୁ। ତ ଲଞ୍ଚ ଖାଇସାରିକି ସାନଭି ତାର ଡ୍ରେସ୍ ଚେଞ୍ଜ କରିକି ଦୌଡ଼ିଲା ଏବେ ଖେଳିବା ପାଇଁ। ପାଣି ଦେଖିଲେ ସେ ପୁରା ମାନେ ବାୟା ହେଇଯାଏ। ଆଉ ସେ ସବୁ ମାନେ ଆସିବା ପୂର୍ବରୁ, "ପାପା, ମୁଁ ୱାଟର ଗନ୍ ନେଇକି ଯିବି, ମୁଁ ଏଟା କିଣିକି ନେବି ବିଚ୍ରେ ଖେଳିବା ପାଇଁ।" ତ ମାନେ ସବୁ ଜିନିଷ ସେ ତାର ନିଜ ମନ ମୁତାବକ ସବୁ ନେଇକି ଆସିଥିଲା।
ଗରମ ହଉଛି ଆଜି, ଅବସ୍ଥା ଖରାପ ଭଳିଆ ଗରମ ହଉଛି। ଏବେ ଯୋଉ 3:30 ହେଲା, ଆମେ ଲଞ୍ଚ କରିସାରିକି ଏବେ ଆସିଲୁ, ଟିକେ ପାଣିକୁ ଓହ୍ଲେଇକି ଆସିଲୁ, ଟିକେ ଥଣ୍ଡା ଥଣ୍ଡା ଲାଗିବ। କେମିତି ଲାଗୁଛି? ଇଏ ଏଇଟା ମିଛ, ପୁରା ଗରମରେ ସିଝିଗଲଣି।
ନା ନା, ଏବେ ଥଣ୍ଡା ହେଇଯାଇଛି ପାଣି ଥଣ୍ଡା।
ଏ ସାନଭି, no, no, no. ଏ ତାର ଆଉ କିଛି ଆଣିନଥିଲ କି? ସେ ଯା, ସେ ରଖିଦେବ। ଆଉ ମୁଁ
ଗରମ ଯେହେତୁ ପ୍ରବଳ ଥିଲା, ମୁଁ ଏବେ ଟିକେ ପାଣିକୁ ଓହ୍ଲେଇଥିଲି ଓଦା ହେବା ପାଇଁ। କିନ୍ତୁ ଯେହେତୁ ଲେକ୍ ପାଣି ନା, ମାନେ ଷ୍ଟିଲ୍ ଥଣ୍ଡା ଅଛି ଆଉ କିନ୍ତୁ ମାନେ ଗରମରେ ଏଇଟା ମାନେ ଭଲ ଲାଗୁଛି। ଆଉ ଲୋକ ଗହଳିଟା ଦେଖିପାରନ୍ତୁ, ମାନେ ପୁରା ଯାତ୍ରା ଭଳିଆ ଲୋକ ଆସିଛନ୍ତି। ଯେହେତୁ ଏଠି ମାନେ ଆଉ ମାନେ ସମର, ମାନେ ମୁଁ ଯେମିତି କହିଥିଲି, ସବୁ ଜାଗାରେ ମାନେ ପ୍ରବଳ ମାନେ ଗହଳି ହୁଏ, କାହିଁକି ନା ପୁଣି ସେପ୍ଟେମ୍ବର ଅକ୍ଟୋବର ପାଖରୁ ଥଣ୍ଡା ଆସିଯିବ, ଲୋକ ପୁଣି ତାଙ୍କ ଘରେ ରହିଯିବେ। ସୋ ସମର ମାନେ ଚାରିଆଡ଼େ, ମାନେ ମୋ ମୁଣ୍ଡରେ ଅନେଇ ବି ପାରୁନି, ହାତରେ ଦେଇକି ମାନେ ମୋତେ ଦେଖିବା ପାଇଁ ପଡ଼ୁଛି। ଏତେ ଖରା ମାନେ ଉପରେ ପଡ଼ୁଛି। ଆଉ ମୁଁ ମୋର ହ୍ୟାଟ୍ଟା ନେବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ମାନେ ପ୍ରବଳ ଖରା। ଆଉ ଏଇଟା ଦେଖିପାରୁଥିବେ, ଏବେ ମାନେ ଲେକ୍ ଭିତରେ, ମାନେ ବିଚ୍ରେ କୌଣସି ବି ଲୋକ ନାହାନ୍ତି, କାହିଁକି ନା ସେମାନେ ଆନାଉନ୍ସ କଲେ କି ଏବେ ହାଇ ଟାଇଡ଼୍, ମାନେ ଏଇଟା 4:30 ପାଖାପାଖି ହେଇଯାଇଥିଲା ଆଉ ଏବେ ହାଇ ଟାଇଡ଼୍ ଆସିଯାଇଛି, ମାନେ ପାଣି ପୁରା ପାଖକୁ, ମାନେ କୂଳ ପାଖକୁ ଲାଗି ଲାଗି ଆସିଯାଇଥିଲା ଆଉ ପାଣି ବହୁତ ଅଧିକା ଆସିଯାଇଥିଲା। ତ ସେମାନେ ଆନାଉନ୍ସ କରିକି ଆଉ ପୋଲିସ ମାନେ ଆସିକି ସବୁ ମାନେ ଲୋକଙ୍କୁ ପାଣିରୁ ବାହାର କରିଦେଇଥିଲେ। ଆଉ ମାନେ ସମସ୍ତେ ସରପ୍ରାଇଜ୍ ହେଇକି ଅନଉଛନ୍ତି ଯେ ମାନେ କ'ଣ ପାଇଁ ହଠାତ୍ ବାହାର କରିଦେଲେ। ତ ତାପରେ ସେମାନେ 15-20 ମିନିଟ୍ସ ମାନେ ଆମେ ଏମିତି ମାନେ ବିଚ୍ରେ ଛିଡ଼ା ହେଇକି ରହିଲୁ ମାନେ କୂଳରେ। ତାପରେ ସେମାନେ ଟିକେ ପାଣିର ମାନେ ଲେବୁଲ୍ ଟିକେ ଠିକ୍ ହେଲା ପରେ ତାପରେ ସେମାନେ କହିଲେ କି ଏବେ ଯାଇପାରିବ। ଆଉ ସୋ ଲୋକମାନେ ସବୁ ମାନେ ଆଶ୍ଚର୍ଯ୍ୟ ହେଇକି ଛିଡ଼ା ହେଇଛନ୍ତି, ମାନେ ହଠାତ୍ କ'ଣ ହେଲା ବୋଲି। ତାପରେ ଏଇଠି ଆଉ ଜଣେ ଯେଉଁ ଓଡ଼ିଆ ଫ୍ରେଣ୍ଡ କହୁଥିଲି, ସିଏ ଏବେ ଆସିଗଲେ। ମାନେ 5ଟା ବେଳେ ସେ ଘଣ୍ଟେ 2 ଘଣ୍ଟା ମାନେ ପାର୍କିଂ ଲଟ୍ରେ ମାନେ ତାଙ୍କୁ ଖୋଜିବା ପାଇଁ ପଡ଼ିଲା। ତ ଏଇଠି ତାଙ୍କ ଝିଅ ବି ଆସିଛି ଆଉ ସାନଭି ତାର ଫ୍ରେଣ୍ଡ ପାଇକି ମାନେ ଏଠି ଖେଳିବାର, 2 ଜଣ ଯାକ ପୁରା ଖେଳିବାରେ ମାନେ ବ୍ୟସ୍ତ ଅଛନ୍ତି। ତ ସବୁ ଖେଳା ବୁଲା ସରିଲା ପରେ ଏବେ ମାନେ ସନ୍ଧ୍ୟା ପାଖାପାଖି 6:30 ହେଇଗଲାଣି। ଆମେ ମାନେ ପାଣିରୁ ମାନେ ପଳେଇ ଆସିକି ଏଠି ଆମର ଏଠି ସମସ୍ତେ ତାଙ୍କର ଡ୍ରେସ୍ ମେସ୍ ଚେଞ୍ଜ କରିବା ଲାଗିଛନ୍ତି, କାରଣ ସବୁ ମାନେ ଓଦା ହେଇକି କାଦୁଅ ମାଦୁଅ ହେଇଯାଇଥିଲେ। ସାନଭି ବି ଡ୍ରେସ୍ ଚେଞ୍ଜ କରିକି ବସିଛି ଜଷ୍ଟ ଏଠି। ଏବେ ଆମେ ଟିକେ ସ୍ନାକ୍ସ ଖାଇକି ତାପରେ ଆମେ ଘରକୁ ପଳେଇବା। ଆଉ ସେ ଝିଅ ସାଙ୍ଗରେ, ମାନେ ଏଇ ଝିଅର ନାଁ ହେଲା କୁହୁ, ତ ସେ କୁହୁ ସାଙ୍ଗରେ ସାନଭି ମାନେ ସେମାନେ 2 ଜଣ ତାଙ୍କର ବବଲ୍ସ ଖେଳୁଛନ୍ତି। ମାନେ ଯେତେ ପର୍ଯ୍ୟନ୍ତ ଏବେ ଜିତୁ ଆଉ ସେ ଆଉ ଜଣେ ଭାଇନା ସେମାନେ ସବୁ ଯାଇଛନ୍ତି ତାଙ୍କର ଡ୍ରେସେସ୍ ଚେଞ୍ଜ କରିବା ପାଇଁ। ତ ଯେହେତୁ କ୍ୟାନାଡ଼ା ଡେ ଆଜି ଥିଲା, ତ ସେ କୁହୁ ସାନଭିକୁ ଆଉ ସେ ଆର ପୁଅର ନାଁ ହେଲା ୟୁଭି, ତ ତାଙ୍କ 2 ଜଣଙ୍କୁ ସେ କ୍ୟାନାଡ଼ିଆନ୍ ଫ୍ଲାଗ୍ ସେ ଦେଉଛି ଆଉ ସେମାନେ ଏବେ ଟିକେ ଖେଳୁଛନ୍ତି।
ରାଜଙ୍କର ଆଜି ମନ୍ତବ୍ୟଟା କ'ଣ ରହିବ ପାର୍କିଂ ଉପରେ?
ପାର୍କିଂ ବହୁତ ହେକ୍ଟିକ୍ ହେଇଗଲା ଆଜି।
ବହୁତ ଖରାପ ଥିବ।
ବହୁତ ଖରାପ ଏକ୍ସପିରିଏନ୍ସ।
ସମସ୍ତଙ୍କର ଆଜି ପାର୍କିଂ ଏକ୍ସପିରିଏନ୍ସଟା ବେକାର ଅଛି। ଆମେ ତ 40-50 ମିନିଟ୍।
ଆମେ ଏବେ ଚାଲିକି ଯାଇତେ ପଡ଼ିବ 1.5 କିଲୋମିଟର। ଆଉ ସୁବ୍ରତ, କେମିତି ଥିଲା ଆଜି ୱାସରୁମ୍ର ମନ୍ତବ୍ୟଟା?
କହିହବନି। ହରି ବୋଲ, ହରି ବୋଲ।
ବଟ୍ ଏତେ ସବୁ ପରେ ଆମେ ଏନ୍ଜୟ ବି ବହୁତ କଲୁ।
ହଁ।
ତ ଏବେ ଦେଖିପାରୁଥିବେ ସନସେଟ୍ ଟାଇମ୍ ଆସିଯାଇଛି। ଆମେମାନେ ସବୁ ବିଚ୍ରୁ ପଳେଇ ଆସିଛେ, କାହିଁକିନା ଆମକୁ ଘରକୁ ପୁଣି 3 ଘଣ୍ଟା ଡ୍ରାଇଭ୍ କରିକି ଆସିବା ପାଇଁ ପଡ଼ିବ। ତ ଆଜିର ଦିନଟା ବହୁତ ଭଲ ଏନ୍ଜୟ କଲୁ। ସକାଳୁ ଆସିଥିଲୁ, ସନ୍ଧ୍ୟାବେଳେ ମାନେ ହେଇଗଲା ରାତି। ଏବେ ଆସି ଦେଖନ୍ତୁ, ମୁଁ ଘରେ ପହଞ୍ଚିଲିଣି, ରାତି 10ଟା 10 ହେଇଗଲାଣି। ଆଉ ମୁଁ ଏବେ ବାଲକନିକୁ ଯାଉଛି। ଆପଣମାନଙ୍କୁ ଭାବିଥିଲି ଦେଖେଇବି ବୋଲି। ଆଜି ଯେହେତୁ ଜୁଲାଇ 1st, ଏଠି ଫାୟାର ୱାର୍କସ୍ ହୁଏ, ତ ମୁଁ ରାସ୍ତା ସାରା ଦେଖିକି ଆସିଲି ଫାୟାର ୱାର୍କସ୍। ଆଉ ଆମ ବାଲକନିରେ ହିଁ ସେଇଟା ସବୁବେଳେ ଦେଖାଯାଏ। ସେଇ ସାଇଡ଼୍ରେ, ଗଛ ସାଇଡ଼୍ରେ ସବୁ ଏମିତି ମାନେ ସେମାନେ ଯେ କରନ୍ତି ଫାୟାର ୱାର୍କସ୍, ସେଇଟା ଦେଖାଯାଏ। ଆଉ ମୁଁ ବହୁତ ଟ୍ରାଏ କଲି ଆସି ଦେଖେଇବି ବୋଲି, କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ବନେଇଲି ସେତେବେଳେ ଖାଲି ସାଉଣ୍ଡ ହିଁ ଶୁଭିଲା, ଆଉ ମାନେ ସେ ଲାଇଟ୍ ଗୁଡ଼ା ଆଉ ଦେଖା ହେଲାନି। କିନ୍ତୁ ସେମାନେ ବହୁତ ବ୍ୟୁଟିଫୁଲ୍ କରନ୍ତି, କିନ୍ତୁ ଅନଫର୍ଚୁନେଟଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ଏଠି ବହୁତ ଭଲ ଫାୟାର ୱାର୍କସ୍ ହୁଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।